କରଞ୍ଜିଆଠାରେ ଅଚିହ୍ନା ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ରସମତଳା ପଞ୍ଚାୟତ ଭଣ୍ଡାରବିଲା ଜଙ୍ଗଲ ନିକଟସ୍ଥ ଧାନ ବିଲରେ ଏକ ଅଚିହ୍ନା ବୃଦ୍ଧଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ତେବେ ସୂଚନା କି ଆଜି ପ୍ରାୟ ଦିନ 11 ଘଟିକା 35 ମିନିଟ୍ ସମୟରେ କିଛି ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ, ଧାନ ବିଲରେ ଉଲଗ୍ନ ହୋଇ ଏକ ବୃଦ୍ଧର ମୃତଦେହ ପଡ଼ିଥିଲା। ତେବେ ଏ ବିଷୟରେ କରଞ୍ଜିଆ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଡାକ୍ତରଖାନାକୁ ପଠାଇଥିଲେ। ତେବେ ବୃଦ୍ଧ ଜଣଙ୍କୁ କିଏ ବା କାହିଁକି ହତ୍ୟା କରିଛି, ତାହା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ମୃତଦେହରୁ କିଛି ଦୂରରେ ବୃଦ୍ଧର ଜ୍ୟାକେଟଟି ପଡ଼ିଥିବାରୁ ଏହାକୁ ନେଇ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ବୃଦ୍ଧର ପରିଚୟ ମିଳିନାହିଁ। ତେବେ ପୋଲିସ ଏହାକୁ ନେଇ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, black cat news Odisha.